ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ପୁରା ମର୍ଣ୍ଣିଂରେ ମୁଁ ବ୍ଲଗ୍ଟି କରୁଛି। ଏବେ ତ ହେଇଛି 5ଟା 15 ହେଇଛି। ଆଉ ଆମର ପୂଜା ସେପଟେ ହେବ। ବୋଉ ଖୁଡ଼ି ସବୁ ଆରେଞ୍ଜ କରିଦେଇଛନ୍ତି। ଏବେ ଉଠିକି ଗଲେଣି ଗାଧେଇବେ, ତାପରେ ପୂଜା ହେବ। ତ ମୁଁ ତଳକୁ ଯାଉଛି, ଆପଣଙ୍କୁ ଦେଖାଉଛି କ'ଣ କେମିତି ଆମର ପୂଜା ହେଉଛି। ତ ଏଇ ପୂଜାକୁ କ'ଣ କୁହନ୍ତି, ଆପଣମାନେ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଏବେ ପୂଜା ଦେଖିବା। ସବୁ ଜିନିଷ ତ ରଖା ହେଇଯାଇଛି, ଏବେ ପୂଜା ଷ୍ଟାର୍ଟ ହେବ। ତ ଆଉ ଏଇ ପୂଜାଟି ପୁରା ସକାଳୁ ସକାଳୁ କରାଯାଏ। ତ ଦେଖନ୍ତୁ, ପୁରା ଅନ୍ଧାର ଅଛି। ଆଉ ଏଇ ପୂଜାଟି ମୋ ଜେଜେ ଶ୍ୱଶୁର ଯେତେବେଳେ ଥିଲେ ତାଙ୍କ ପାଇଁ କରାଯାଉଥିଲା, ଏବେ ମୋ ପୁଅ ପାଇଁ ହେଉଛି। ଆଉ ଏଥିରେ ମକର ଚାଉଳ ଭୋଗ କରାହେଉଛି ଆମର। ତ ଆପଣଙ୍କ ଘରେ ସବୁ କ'ଣ ଭୋଗ କରନ୍ତି ଏମିତି ସକାଳୁ ପୂଜା କଲେ, ତ କମେଣ୍ଟରେ ନିହାତି ଜଣାଇବେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମର ସକାଳୁ ସକାଳୁ ପୂଜା ପାଠ ଚାଲିଛି। ଲଡୁ ବି ଆଜି ସ୍କୁଲ ଯାଇନି, ପୂଜା ଦେଖିବ। ଏବେ ଟିକେ ଅଳତା ଲଗାଉଛି ବସିକି, ତାପରେ ଗଲେ ପୂଜା ହେବ, ମା'ଙ୍କର ପୂଜା ହେବ। ଆମ ସକାଳୁ ତ ପୂଜା ସରିଛି। ଆଉ ବୋଉଟା ଯେଉଁ ଅଣଦିଆ ପୂଜା ହୁଏ, ବୋଉ ହେରିକା ଉଠିକି କରିଦେଇଥିଲେ। ତାପରେ ଏବେ ମା'ଙ୍କର ପୂଜା ଗାଧୋଇ ପାଧୋଇ ସାରିଛି। ଆଉ ପୁଅ ତ ଆଜି ସ୍କୁଲ ଗଲାନି, ତାକୁ ବି ଗାଧୋଇ ପାଧୋଇ ଦେଲି, ତାର ଖେଳୁଛି। ମୁଁ ଅଳତା ଲଗାଉଛି, ତାପରେ ମା'ଙ୍କର ପୂଜା ହେବ। ପ୍ରଭୁଙ୍କର ପୂଜା ସରିଯାଇଛି ସକାଳୁ, ଏବେ ମା'ଙ୍କର ପୂଜା ହେବ। ଆମର ପୂଜା ପାଠ ହେଉଛି। ଲଡୁ ଖାଲି ହଇରାଣ କରୁଛି, ପୁଷ୍ପାଞ୍ଜଳି ଦେଇକି ଚାରିଆଡ଼େ ଫୁଲ ପକଉଛି। ଆମର ପୂଜା ସରିଲା, ଏବେ ବ୍ରତ ବାନ୍ଧିବୁ। ବୋଉ ବ୍ରତ ଆଣିକି ଆସିଲେ। ଆଉ ଲଡୁ ଆମର କିଛି ଖାଇନି, ଦୁଷ୍ଟ ହେଉଛି। କ'ଣ ଖାଉଛୁ? ଚିପ୍ସ? ଚିପ୍ସ କିଏ ଦେଲେ ସକାଳୁ? ହଁ।
10ଟା ଗଣ୍ଠି ପଡ଼ିଛି।
ହଁ।
ପକେଇଛି।
ହଁ। ସବୁତିକ ବାନ୍ଧିଦେବି କ'ଣ? ଦୁଇଟା ପୂଜା କରୁଛୁ, ଦୁଇଟା ବାନ୍ଧିବି ଆଜି।
ଯାଇ ଖୋଲିଲା ବେଳକୁ ଯେଉଁଦିନ ଉଷୁନା ଖାଇବ।
ଆମେ ତ ଏଇନେ ଉଷୁନା ଖାଇବାର ନାହିଁ ବୋଧେ। ହେଁ ବୋଉ?
ଆଜି କି ବାର?
ଆଜି ହେଲା ପୁରା ଗୁରୁବାର।
କାଲି ଖାଇବନି? କାଲି ଏକାଦଶୀ, ଖୋଲିବନି। ଶନିବାର ଦିନ ଖୋଲିବନି। ଶନିବାର ଦିନ ଖାଇଦେବ, ରବିବାର ଦିନ ଖୋଲିବ।
ରବିବାରେ ଖୋଲିବୁ? ରବିବାର ବୋଧେ, ରବିବାର ମାସିକିଆ ରବିବାର ଅରୁଆ।
ଶନିବାର ଉଷୁନା ଖାଇବନି?
ହଁ। ଇଏ ବିରଳ ଦୃଶ୍ୟ ମିଳିବ, ଗୋଟେ ଫଟୋଟା ଉଠେଇ ଦେଇଥିଲେ ହେଇଥାନ୍ତା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ଛାତ ଉପରକୁ ଲୁଗାପଟା ଶୁଖେଇବା ପାଇଁ। ତ ଆଜି ବହୁତ ସୁନ୍ଦର ଦିନଟିଏ ନା। ତ ଶାମ୍ବ ଦଶମୀ କି ସୁଦଶା ବ୍ରତ, ମା'ଙ୍କର ବି ପୂଜା, ଆଉ ଆମର ସକଳ ଶକ୍ତିର ଆଧାର ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ପୂଜା। ତ ସକାଳୁ ତ ପୁରା ପୂଜା ସରିଛି ଆମ ଘରେ ଗୋଟେ ଥର। ତାପରେ ମା'ଙ୍କର ପୂଜା ସରିଲା, ପୁଣି ଦ୍ୱିପହରେ ପୂଜା ହେବ। ସମସ୍ତଙ୍କ ଘରେ ପୂଜାଟି ଥାଏ ଶାମ୍ବ ଦଶମୀ। ଆଉ ବହୁତ ଭଲ ଲାଗେ, ବହୁତ ଦିନଟା ହିଁ ଭଲ ଲାଗେ ନା, ଶୀତ ଦିନ ଅଛି ତ ପୂଜା ପାଠ ଭଲ ଲାଗେ। ଆଉ ସେଥିପାଇଁ ମାନେ କାମ ତ ସବୁ ସରିଲାଣି, ଆମେ ଖାଇ ପିଇ ସାରିଲୁଣୁ। ତ ଏବେ ଯାଉଛି ପରିବାପତ୍ର କଟାକଟି ହେବ। ଆମର ଏବେ ସବୁ କଟାକଟି ଚାଲିଛି ଦ୍ୱିପହରର ରୋଷେଇ ପାଇଁ। ଯାଉଛି ଏବେ କ୍ଷୀରି ବସେଇବି। ପରିବା କଟା ହେଇଗଲା। ଖୁଡ଼ି ଏପଟେ ନଡ଼ିଆ କୋରି ଚାଲିଛନ୍ତି।
ଆଉ ଟିକେ ଚା ଖାଇଦଉନୁ, ଗୋଲମରିଚ ହେରିକା।
ତ ସାଙ୍ଗମାନେ, ଆମର ଏବେ ରୋଷେଇ ଷ୍ଟାର୍ଟ ହେଲା। ତ ମୁଁ ଏପଟେ କ୍ଷୀରି ବସେଇଛି, ଆଉ ବୋଉ ସେପଟେ ବସେଇଛନ୍ତି ଚୁଲିରେ ଡାଲମା। ଏମିତି ସବୁ କାମ ଚାଲିଛି ଏପଟେ ସେପଟେ ହେଇକି, ଯେମିତି ଜଲ୍ଦି ରୋଷେଇ ସରିବ। ଡାଲମା ଟିକେ ଅଧିକ ହେଉଛି, ସେଥିପାଇଁ ଚୁଲିରେ ସେପଟେ ବୋଉ ବସେଇଛନ୍ତି। ବୋଉ ଏପଟେ ଚୁଲିରେ ଡାଲମା ବସେଇଛନ୍ତି, ଆଉ ପିଠା ବି ଏଇଠି ହେଇଯିବ। ତ ଚୁଲିରେ ପୁରା ଭଲ ଲାଗିବ କରିବାକୁ ବି। ହଁ, ଯେମିତି 12ଟା ଭିତରେ ରୋଷେଇ ସରିବ ନା।
ତ ସେଥିପାଇଁ ଚୁଲି ବି ଲଗା ହେଇଯାଇଛି। ବୋଉ ଏପଟେ ତାଙ୍କର ପିଠା କରୁଛନ୍ତି, ଆଉ ସେପଟେ ବି ସରିଲାଣି ରୋଷେଇ। ଖୁଡ଼ି ଡାଲମା ବଘାରୁଛନ୍ତି, ଏପଟେ ପିଠା ଚାଲିଛି, ଆଉ ମୁଁ ମୋର ଖାଲି ଟଲ୍ ମାରୁଛି। ଆଉ ଲେମ୍ବୁଟା କାହା ପାଇଁ?
ଲେମ୍ବୁ ଟିକେ ଦିଆହବ।
ମାନେ ଆମର ଏବେ ରୋଷେଇ ସରିଲା, ଆଉ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖାଉଛି। ତ ଏବେ ପୂଜା ହେବ ଷ୍ଟାର୍ଟ। ଡାଲମା ହେଇଛି, ଶାଗ ଭଜା, କ୍ଷୀରି, ଏଥିରେ ଭାତ, ତାପରେ ଖଟା ହେଇଛି, ଆଉ ଏଥିରେ ଖେଚେଡ଼ି। ଆମର ତ ଖାଲି ଡାଲମା ଆଉ କ୍ଷୀରି ହିଁ ଭୋଗ ହେବ, ଆଉ ଯାହା ସେଇଠି ଚାଲନ୍ତୁ ଦେଖିବା କ'ଣ କ'ଣ ଭୋଗ ହେଉଛି।
ତୁଳସୀ ରଖିତା, ସନ୍ଧ୍ୟାବେଳକୁ।
ରହିଥା, ଏଇଟା ସନ୍ଧ୍ୟାବେଳକୁ ହବ ପୂଜା। ରଖିଥା, ରଖିଥା, ରଖି। ତୁ ନେଇଯା, ଆକୁ ଥାଳି ରଖିବି, ନେ।
ନେଇଗଲେ କି?
ଖେଚେଡ଼ି ଖୁଡ଼ି ବାଢ଼ିଥିଲ ଠାକୁରର ପାଇଁ? ଯାଅ। ତାପରେ ଆମ ମହାପ୍ରଭୁଙ୍କ ନିକଟରେ ଟିକେ ପୂଜା ହେଇଥିଲା। ଚୋରି କରି ଖାଇଲା ପରିକା କ'ଣ ହଉଛି? ସକାଳର ଦ୍ୱିପହରର ପୂଜା ତ ଆମର ଏବେ ସରିଯାଇଛି। ତ ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ରଭୁ ସୂର୍ଯ୍ୟ ଦେବତା ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।